ଜଗତଜନନୀଙ୍କ ପୂଜା ପାଇଁ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ମା'ଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପୀଠରେ ମହାଷ୍ଟମୀ ପାଳନ ହେଉଥିବା ବେଳେ ମଣ୍ଡପରେ ମା'ଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ଦୁର୍ଗା ମଣ୍ଡପରେ ମା'ଙ୍କ ପୂଜା ଚାଲିଛି। ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଖେଳ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଛି। ଏହାକୁ ନେଇ ପୂଜା ମଣ୍ଡପରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ଧରାପୃଷ୍ଠରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ତେବେ ଦେବୀ ପୀଠରେ ଆଜି ମହାଅଷ୍ଟମୀ ପାଳନ କରାଯାଉଥିବା ବେଳେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ କିନ୍ତୁ ମହାସପ୍ତମୀ ପାଳନ କରାଯାଉଛି। ମୁଁ ରହିଛି ଚନ୍ଦନେଶ୍ୱର ରହିଛି, ଟିକେ ଚିତ୍ର ଦେଖେଇବି ଯେ ଇଏ ହେଉଛି ଆପଣ ଦେଖୁଛନ୍ତି ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ମାଟିର ଇଏ ହେଉଛି ଦୃଶ୍ୟ। ପ୍ୟାଣ୍ଡେଲର ଆପଣଙ୍କୁ ଦୃଶ୍ୟ ଦେଖେଇବି ଯେ କିଭଳି ଭାବରେ ଆଜି ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଧରାବତରଣ କରିଛନ୍ତି ମା ଜଗତଜନନୀ, ସବୁଆଡେ ପୁଲକିତ ହେଇ ଉଠୁଛି ଗଗନ ପବନ, ଆଜି ସବୁଆଡେ ପ୍ରକମ୍ପିତ ହେଇ ରହୁଛି। କାହିଁକି ନା ବର୍ଷ ଯାକ ଯେତେବେଳେ ସମସ୍ତେ ଆଶା କରିଥାନ୍ତି ଯେ ଦେବୀ ମା କେତେବେଳେ ଆସିବେ ଏବଂ ତାଙ୍କ ପାଖରେ ସେମାନେ ତାଙ୍କର ପ୍ରାର୍ଥନା କରିବେ। ତ ଅଛନ୍ତି ମନ୍ଦିରର ମୌରସୀ ତଥା ଏ ଜାଗାର ସଭାପତି ଅଛନ୍ତି, ଆଲୋଚନା କରିବେ। ଏ ବର୍ଷ କିଭଳି ଭାବରେ ଆପଣଙ୍କ ବ୍ୟବସ୍ଥା କରାଯାଇଛି?
ଆମର ତ ପ୍ରସ୍ତୁତି ବୈଠକ ହେଇଥିଲା, ଆପଣମାନେ ସେତେବେଳେ ଥିଲେ। ଆମର ଚନ୍ଦନେଶ୍ୱର ସାର୍ବଜନୀନ ଦୁର୍ଗୋତ୍ସବ ଆଜି ମହାସପ୍ତମୀ ପର୍ବ। ଆଜି ଦେଖିଲେ ବିରାଟ ପଟୁଆରରେ ଆମର ଆସିକି ବା ଚନ୍ଦନେଶ୍ୱରଙ୍କ ପୀଠରେ ଘଟ ଉତ୍ତୋଳନ ହେଇକି ଆସି ବର୍ତ୍ତମାନ ଦେବୀ ଏଠି ସ୍ଥାପନ ହେଇଗଲେଣି। ତେଣୁ ଆମେ ବି ଆଜି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ମେଲୋଡ଼ିଠୁ ଆରମ୍ଭ କରି ଆମର ଯାତ୍ରା ପାର୍ଟିଠୁ ଆରମ୍ଭ କରି ଖେଳଠୁ ଆରମ୍ଭ କରି ସବୁକିଛି କଲଚରାଲ ଫଙ୍କସନ୍ ରହିଛି ଏବଂ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। କାରଣ ଏ ଚନ୍ଦନେଶ୍ୱର ସାର୍ବଜନୀନ ଦୁର୍ଗା ପୂଜା ବହୁତ ବର୍ଷ ଧରିକି ଏଠି ହେଇ ଆସିଛି। ତେଣୁ ଏଥର ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର ସହଯୋଗ ବିନା ଏଟା ହେଇପାରିବନି। ତେଣୁ ଆମେ ସେ ମାଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତେ ମା ଜଗତଜନନୀ ମା ଦୁର୍ଗା ଦଶଭୁଜା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଭଲରେ ରୁହନ୍ତୁ, ଏହା ହିଁ ତାଙ୍କ ପାଖରେ।
ବିଭିନ୍ନ କାର୍ଯ୍ୟକ୍ରମ ବି ଥାଏ, ଏ ବର୍ଷ କଣ କଣ କାର୍ଯ୍ୟକ୍ରମ କରାଯାଏ?
ଏ ବର୍ଷ ଆଜି ମାନେ ଅଷ୍ଟମୀ ତିଥିରେ ଯାତ୍ରା କାର୍ଯ୍ୟକ୍ରମ ହୋଇଛି। ଭଲିବଲ ଏବଂ କବାଡ଼ିର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ପାଗର ଯୋଉ ଅବସ୍ଥା, ତଥାପି ଚେଷ୍ଟା କରାଯାଉଛି। ନିଶ୍ଚିତ ଆମେ ତାକୁ ଆୟୋଜନ କରିଛୁ ଆପଣମାନଙ୍କ ମାନେ ଆପଣମାନଙ୍କ ଉପଭୋଗ ପାଇଁ। ଏସବୁ ଜିନିଷ କେମିତି ଉପଭୋଗ ସବୁ କରାଯିବ, ଖୁବ ସୁନ୍ଦର ଭାବରେ କରାଯିବ। ମେଲୋଡି ଏବଂ 2 ଦିନର ମେଲୋଡି କାର୍ଯ୍ୟକ୍ରମ ରହିଛି ଆପଣ ଦଶମୀ ଏବଂ ଏକାଦଶୀ ତିଥିରେ। ତେଣୁ ଆଉ 3 ଦିନ ବ୍ୟାପୀ ଠାକୁରଙ୍କର ଭୋଗ ବ୍ୟବସ୍ଥା ହେଇଛି। କାନିକା ଭୋଗ ଏବଂ କ୍ଷୀରି ଖିଚୁଡ଼ି ଭୋଗ ନିଶ୍ଚିତ ଭାବରେ ବଣ୍ଟନ କରାଯିବ। ଏଇଭଳି ଭାବରେ ଲୋକଙ୍କୁ ଆପ୍ୟାୟନ କରିବା ପାଇଁ ବ୍ୟବସ୍ଥା ବିଭିନ୍ନ ଭାବରେ କରାଯାଇଛି।
ସମସ୍ତଙ୍କ ସହଯୋଗରେ ଏ ଶାରଦୀୟ ଦୁର୍ଗା ପୂଜା ଆହୁରି ସରସ ସୁନ୍ଦର କରାଯିବ। ସମସ୍ତଙ୍କ ସହଯୋଗରେ ମହିଳା କବାଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଏବଂ ଯାତ୍ରା ସହିତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥାବିଧି ପୂର୍ବବର୍ଷ ଭଳି ପାଳନ କରାଯିବ। ଆମେ ଆଶା କରୁଛୁ ଏ ଚନ୍ଦନେଶ୍ୱରର ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖି ଏ ସାର୍ବଜନୀନ ଦୁର୍ଗା ପୂଜା ଆହୁରି ସରସ ଏବଂ ସୁନ୍ଦର ହେଉ।
ଦେବୀ ପୀଠରେ କାହିଁକି ମହାଷ୍ଟମୀ ପାଳନ କରାଯାଉଛି?
ଦେବୀ ପୀଠରେ ମହାଷ୍ଟମୀ ପାଳନ କରାଯାଏନି। ସପ୍ତମୀ ଆଜି ହେଉଛି, କାଲି ମହାଷ୍ଟମୀ ହବ। ମହାଷ୍ଟମୀ ଶେଷ ଦଣ୍ଡ ଏବଂ ନବମୀ ପ୍ରଥମ ଦଣ୍ଡରେ ଏଇଟା ସନ୍ଧି ପୂଜା ଗୋଟେ କରାଯାଏ। ତେଣୁ କେହି କେହି ଲୋକ କ'ଣ କରୁଛନ୍ତି ନା, ଦେବୀଙ୍କର ଯେଉଁଟା ପୂଜା ହେଉଛି ସେଇଟା ସପ୍ତମୀ ବିହିତ ପୂଜା। ଆଜି ଅଷ୍ଟମୀ ବିହିତ ପୂଜା କିଛି ନାହିଁ ବ୍ୟବସ୍ଥା।
ମାଙ୍କ ପାଖରେ ସେମାନେ ପ୍ରାର୍ଥନା କରିବେ, ନିଜ ପରିବାର ନିଜ ସଂସାର ପାଇଁକି ପ୍ରାର୍ଥନା କରିବେ। ତାହା ଆସନ୍ତା କାଲି ଅନୁଷ୍ଠିତ ହବ, ସକାଳଠୁ ଆରମ୍ଭ ଅନୁଷ୍ଠିତ ହବ। କିନ୍ତୁ ବଡ କଥା ହଉଛି ଯେ କେବଳ ପୂଜା ସହିତ ଆହୁରି ବି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚନ୍ଦନେଶ୍ୱର କମିଟି ପକ୍ଷରୁ ନିଆଯାଇଛି। ବାଲେଶ୍ୱର ଭୋଗରାଇ ଜଗନ୍ନାଥ ଗିରି, ନ୍ୟୁଜ୍ 7।